ହଳଦିଆପଡ଼ା ନୂଆଗାଁ ଗ୍ରାମରେ ଅଷ୍ଟମ ପ୍ରହର ନାମଯଜ୍ଞ। ବିଇଡି ବ୍ଲକ ଅନ୍ତର୍ଗତ ହଳଦିଆପଡ଼ା ନୂଆଗାଁ ଗ୍ରାମରେ ଭାଗବତ ଗୋସାଇଁଙ୍କ ଗାଦି ପରିସରରେ ଅଷ୍ଟମ ପ୍ରହର ନାମଯଜ୍ଞ ଶନିବାରଠାରୁ ଆରମ୍ଭ ହୋଇ ସୋମବାର ଶେଷ ହୋଇଛି। ଶନିବାର ଶୁଭାଧିବାସ, ରବିବାର ନାମଯଜ୍ଞ ଓ ରବିବାର ନଗର କୀର୍ତ୍ତନ କରାଯାଇ ମହୋତ୍ସବ କରାଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳର ପାଞ୍ଚ ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇ ପ୍ରଭୁଙ୍କ ନାମ ପରିବେଷଣ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗ ଦେଇ ପ୍ରଭୁଙ୍କ ନାମ ଶ୍ରବଣ କରିବା ସହ ଆଶୀର୍ବାଦ ନେଇଥିଲେ। ଗ୍ରାମର ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୋଇ ପ୍ରଭୁଙ୍କ ଆଶୀର୍ବାଦ ନେବା ସହ ପ୍ରଭୁଙ୍କ ନାମ ଶ୍ରବଣ କରିଥିଲେ। ବିଇଡି ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।